ଦିଲ୍ଲୀରେ ସାଙ୍ଗଠନିକ କାମ ପାଇଁ ଆସିଛି। ବିଭିନ୍ନ ବ୍ୟକ୍ତିଙ୍କୁ ମୁଁ ଏଠି ଭେଟିଛି। ଆମ ଡକ୍ଟର ଚେଲା କୁମାରଙ୍କ ସହିତ ମଧ୍ୟ ମୋର ଆଲୋଚନା ହେଇଛି। ଆଉ ଯେଉଁମାନେ କି AICCର କର୍ମକର୍ତ୍ତାମାନେ ଅଛନ୍ତି, ଗତକାଲି ମୁଁ ଖଡ଼ଗେଜୀଙ୍କୁ ମଧ୍ୟ ମୋର ତାଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ ହେଇଛି। ବିଭିନ୍ନ ସାଙ୍ଗଠନିକ କାମରେ ମୁଁ ବର୍ତ୍ତମାନ ଦିଲ୍ଲୀ ଆସିଛି।
କିଛି ପରିବର୍ତ୍ତନ ହେବାକୁ ଯାଉଛି କି କଂଗ୍ରେସର ଓଡ଼ିଶାରେ କମିଟିକୁ ନେଇକି କିମ୍ବା କୌଣସି ପରିବର୍ତ୍ତନ?
ନା, କୌଣସି ପରିବର୍ତ୍ତନ ହେବାର ନାହିଁ ଏବଂ କଂଗ୍ରେସ ବର୍ତ୍ତମାନ ତାର ଯେଉଁ କାର୍ଯ୍ୟକ୍ରମ ତା ଉପରେ ଗୁରୁତ୍ୱ ଦେବ ଏବଂ ଆଗାମୀ ଦିନମାନଙ୍କରେ କେମିତି 2024ରେ ଆମେ ପୁଣି ଥରେ ଶାସନକୁ ଫେରିବୁ, ସେଥିପାଇଁ ଆମର କାର୍ଯ୍ୟକ୍ରମ ବର୍ତ୍ତମାନ ତିଆରି ହେଉଛି।